Hello guys, welcome to OS Gyan. ଆଜି ଆମେ ଡିସ୍କସନ୍ କରିବା ଟାଇପ୍ସ ଅଫ୍ ରକ୍ସ। ଆଜି ଆମେ ଟାଇପ୍ସ ଅଫ୍ ରକ୍ ବି ଦେଖିବା ଆଉ ରକ୍ ସାଇକେଲ ବି ଦେଖିବା। ତ ଫାର୍ଷ୍ଟ ଆମେ ଜାଣିବା ଟାଇପ୍ସ ଅଫ୍ ରକ୍। ରକ୍ କେତେ ପ୍ରକାର? ରକ୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଇଗ୍ନିୟସ୍ ରକ୍, ଗୋଟେ ହେଉଛି ସେଡିମେଣ୍ଟାରୀ ରକ୍, ଗୋଟେ ହେଉଛି ମେଟାମର୍ଫିକ୍ ରକ୍। ତ ଆମେ ରକ୍ର ଯେଉଁ ଟାଇପ୍ସ ଦେଖୁଛନ୍ତି, ତ କେତେଟା ପାରାମିଟରରେ ଦେଖୁଛନ୍ତି, ସେଟାକୁ ଫାର୍ଷ୍ଟ ଦେଖିବା। ତ ଫାର୍ଷ୍ଟ ପାରାମିଟର ହେଉଛି ତାର ଟେକ୍ସଚର ଅନୁସାରେ, ମାନେ କେମିତି ଦେଖା ହୁଏ, ତାପରେ ତାର ଷ୍ଟ୍ରକ୍ଚର କେମିତି ତିଆରି ହୁଏ ବା ତାର କଲର, ମୋଡ ଅଫ ଅକରେନ୍ସ ଆଉ ପରମେବିଲିଟି। ପରମେବିଲିଟିଟା ସବୁଠୁ ଇମ୍ପୋର୍ଟାଣ୍ଟ ପାରାମିଟର। ପରମେବିଲିଟି ମାନେ କ'ଣ ନା, ପରମେବିଲିଟି ହେଉଛି ଗୋଟେ ପ୍ରପର୍ଟି, ରକ୍ର ଗୋଟେ ପ୍ରପର୍ଟି, ଯୋଉଟାକି ସିମ୍ପଲି ମିନ୍ସ ହେଉଛି ଯେ how much air or water can passes through that particular rock। ମାନେ ସେ ରକ୍ ଭିତରେ ବା ସେ ରକ୍ ମଧ୍ୟ ଦେଇ କେତେ କ୍ୱାଣ୍ଟିଟିର ବା କେତେ ପରିମାଣର ଏୟାର ବା ୱାଟର ପାସ୍ କରିପାରିବ, ସେଟାକୁ ଆମେ ତାର ପରମେବିଲିଟିରେ କହିପାରିବା। ଯଦି ଗୋଟେ ରକ୍ ଦେଇକି ୱାଟର ଆଉ ଏୟାର ଅଧିକା ପାସ୍ କରୁଛି, ବା କହିପାରିବା ଯେ ଅଧିକ ଦିଟା ରକ୍କୁ ଆମେ କମ୍ପାରିଜନ କରିବା, ଗୋଟେ ରକ୍ ଆଉ ଗୋଟେ ରକ୍ ଭିତରେ ଯଦି କମ୍ପାରିଜନ କରିବା, ଯଦି ଗୋଟେ ରକ୍ରେ ଅଧିକା ଏୟାର ବା ୱାଟର ପାସ୍ କରିପାରୁଛି, ତାହେଲେ ସେଟାକୁ ହାଇ ପରମେବିଲିଟି ଆମେ ବୋଲି ପରମେବଲ ରକ୍ ବୋଲି ଆମେ କହିପାରିବା। ଓକେ, ତ ଆଉ ରକ୍ର ପରମେବିଲିଟିଟା ସବୁବେଳେ ମନେ ରଖିଥିବେ, ସଏଲ ଫର୍ମେସନଟା ରକ୍ର ପରମେବିଲିଟି ଉପରେ ଡିପେଣ୍ଡ କରେ। କାହିଁକିନା ସଏଲ ଫର୍ମେସନ କେମିତି ହୁଏ? ସପୋଜ this is rock. ତ ଏ ରକ୍ ଭିତରେ ସବୁ ରକ୍ର ଷ୍ଟ୍ରକ୍ଚର ଏମିତି ଥାଏ। ତ ୱେଦରିଂ ପ୍ରୋସେସରେ ରକ୍ର କ'ଣ ହୁଏ ନା, ଡିଫରେଣ୍ଟ ଏଙ୍ଗଲରେ କ୍ରାକ୍ ଷ୍ଟାର୍ଟ ହୁଏ। ତ ଏଇ ଯୋଉ କ୍ରାକ୍ ଗୁଡାକ ମଧ୍ୟ ଦେଇ କ'ଣ ହୁଏ ନା, ଏୟାର ଆଉ ୱାଟର ପାସ୍ କରିଥାଏ। ତ ଏୟାର ଆଉ ୱାଟର ପାସ୍ କରିବା ପରେ ଏ ରକ୍କୁ କ'ଣ କରେ? ସେଡିମେଣ୍ଟସରେ ତିଆରି କରିଦିଏ, ପରିଣତ କରେ। ସେଡିମେଣ୍ଟସ ମାନେ ସ୍ମଲ୍ ସ୍ମଲ୍ ପାର୍ଟିକଲ୍ସରେ ତିଆରି କରିଦିଏ, ପରିଣତ କରିଦିଏ। ତାପରେ କ'ଣ ହୁଏ ନା, ଧୀରେ ଧୀରେ ସେଟା ସଏଲ ପରିଣତ ହେଇଯାଏ। ତ ସେମିତି ରକ୍ ଆମର ରହିଲା ତିନି ପ୍ରକାର। ଗୋଟେ ହେଲା ଇଗ୍ନିୟସ୍ ରକ୍, ଗୋଟେ ହଉଛି ସେଡିମେଣ୍ଟାରୀ ରକ୍, ଗୋଟେ ହଉଛି ମେଟାମର୍ଫିକ୍ ରକ୍। ଫାର୍ଷ୍ଟ ଆମେ ଡିସ୍କସନ କରିବା ଇଗ୍ନିୟସ୍ ରକ୍ କ'ଣ। ଇଗ୍ନିୟସ୍ ରକ୍ ହଉଛି igneous rock formed by cooling and solidification of molten magma and lava. First ଆମେ ଜାଣିବା ମାଗମା କାହାକୁ କୁହନ୍ତି, ଲାଭା କାହାକୁ କୁହନ୍ତି। ଦିଟା ତକ ସେମ୍ ଟର୍ମ, କିନ୍ତୁ ଜାଣିବା ମାଗମା କାହାକୁ କୁହନ୍ତି, ଲାଭା କାହାକୁ କୁହନ୍ତି। ଦେଖନ୍ତୁ, ସପୋଜ ଏଇଟା ହଉଛି ଗୋଟେ ଭଲକାନିକ ଏରପ୍ସନ ହଉଛି, ଏଇଠୁ ଲାଭା ବାହାରୁଛି। ଯୋଉଟା ସବୁବେଳେ ମନେ ରଖିଥିବେ, ଯୋଉଟା ବାହାରକୁ ଏରପ୍ଟ ହେଇଯାଏ ବା ଯୋଉଟା ଆଉଟସାଇଡରେ ଥାଏ, ତାକୁ ଆମେ ଲାଭା କହନ୍ତି। ଓକେ, ଆଉ ଯୋଉଟା ଆମର କ୍ରଷ୍ଟ ଭିତରେ ଥାଏ, ଏଇଟା ହଉଛି କ୍ରଷ୍ଟ, ଏଇଟା ହେଲା କ୍ରଷ୍ଟ। ୟା ଭିତରେ ତ ଆମେ ଦେଖିପାରୁନା ନା, ଆମକୁ ଏଇଟା ଭିଜିବୁଲ ହଉଛି, କାହିଁକିନା ଯେହେତୁ ଭୋଲକାନିକ ଏରପ୍ସନ ହେଇଛି, ତ ଲାଭା ବାହାରି ହେଇଛି, ତ ଆମେ ଏଇଟା ଆମକୁ ଭିଜିବୁଲ। କିନ୍ତୁ ୟା ଭିତରେ ଯୋଉ ମାଗମାଟା, ୟା ଭିତରେ ଯୋଉ ମୋଲ୍ଟେନ ମାଗମା ଅଛି, ତାକୁ ଆମେ ଦେଖିପାରୁନାହାନ୍ତି। ତ ସବୁବେଳେ ମନେ ରଖିଥିବେ, ଯୋଉଟା ଆର୍ଥର କ୍ରଷ୍ଟ ଭିତରେ ଯୋଉଗୁଡାକ ଅଛି, ସେଗୁଡାକୁ ଆମେ କହନ୍ତି ମାଗମା। ଆର୍ଥର ବାହାରେ ଯୋଉଟା ଭଲକାନିକ ଏରପ୍ସନ ଯୋଉଟା ଆଉଟସାଇଡ ଫ୍ଲୋ ହେଇଯାଉଛି, ସେଇଟାକୁ ଆମେ କହନ୍ତି ଲାଭା। ଓକେ, ଏବେ ଆମେ ଜାଣିଲେ ମାଗମା କ'ଣ, ଲାଭା କ'ଣ। ଯୋଉଟା ଇନସାଇଡ ଦ କ୍ରଷ୍ଟ ଥାଏ, ସେଇଟାକୁ ମାଗମା କହନ୍ତି, ଯୋଉଟା ଆଉଟସାଇଡ ଥାଏ, ତାକୁ ଲାଭା କହନ୍ତି। ତ ଯୋଉ ଲାଭା ଫର୍ମେସନ ହୁଏ ବା ଲାଭା ଯୋଉଟା ଏରପ୍ଟ ହୁଏ, ସେଇଟା କ'ଣ ହୁଏ ନା, ଯେତେବେଳେ ଥଣ୍ଡା ହେଇଯାଏ, ସେଇଟା ହାର୍ଡ ହେଇଯାଏ। ତ ଯୋଉ ଲାଭା ଏରପ୍ସନ, ଭଲକାନିକ ଏରପ୍ସନ ପରେ ଯୋଉ ରକ୍ ଫର୍ମେସନ ହୁଏ ବା ଲାଭାରୁ ଯୋଉ ରକ୍ ଫର୍ମେସନ ହୁଏ, ତାକୁ ଆମେ କହନ୍ତି କ'ଣ ନା ଭୋଲକାନିକ ରକ୍। ଓକେ, ତ ଇଗ୍ନିୟସ୍ ରକ୍ଟା କ'ଣ? ଇଗ୍ନିୟସ୍ ରକ୍ଟା କେମିତି ଫର୍ମେସନ ହୁଏ ନା, ଯେତେବେଳେ ଲାଭା କୁଲିଂ ଆଉ ସଲିଡିଫିକେସନ ହୁଏ ଲାଭାର, ସେତେବେଳେ ବା ଲାଭା ବା ମୋଲ୍ଟେନ ମାଗମାର, ତ ସେତେବେଳେ ତାକୁ କୁହନ୍ତି ଆମେ ଇଗ୍ନିୟସ୍ ରକ୍। ଆମେ ଗୋଟେ ସିମ୍ପଲ ୱାର୍ଡରେ କହିପାରିବା, ଭୋଲକାନିକ ଏରପ୍ସନ ଦ୍ୱାରା ଯୋଉ ରକ୍ ଫର୍ମେସନ ହୁଏ, ତାକୁ ଆମେ କହନ୍ତି ଇଗ୍ନିୟସ୍ ରକ୍। ଓକେ, ତ ଆଉ ଇଗ୍ନିୟସ୍ ରକ୍ କ'ଣ ଥାଏ ନା କ୍ରିଷ୍ଟାଲାଇନ୍ ଇନ୍ ନେଚର ଥାଏ। ଓକେ, ଆଉ ଏମାନେ ଯୋଉ ଇଗ୍ନିୟସ୍ ରକ୍ କୌଣସି ଷ୍ଟ୍ରାଟା ଆଉ ଲେୟାର ଫର୍ମେସନ କରନ୍ତିନି। ଷ୍ଟ୍ରାଟା ଆଉ ଲେୟାର କ'ଣ? ଆମେ ଦେଖିଥିବା ଗୋଟେ ରକ୍ରେ, ସପୋଜ this is rock, ଏଇଟା ଗୋଟେ ରକ୍, ରକ୍ରେ ଦେଖିବେ ଏମିତି ଏମିତି ଗାର ପଡ଼ିଥାଏ, ଏଇଟା କୁହନ୍ତି ଷ୍ଟ୍ରାଟା, ଲେୟାର, ବହୁତ ସାରା ଲେୟାର ଥାଏ। କିନ୍ତୁ ଇଗ୍ନିୟସ୍ ରକ୍ରେ ଏ ଟାଇପ୍ର ଲେୟାର ଦେଖା ହୁଏନି। ଆମେ ଯେତେବେଳେ ପଢିବା ସେଡିମେଣ୍ଟାରୀ ରକ୍, ସେଟା ଦେଖିବେ ଆପଣ, ତା ସେଥିରେ ଷ୍ଟ୍ରାଟା ଆଉ ଲେୟାର ପଡ଼ିଥାଏ, କିନ୍ତୁ ଇଗ୍ନିୟସ୍ ରକ୍ରେ ଷ୍ଟ୍ରାଟା କି ଲେୟାର ନଥାଏ। ତ ଇଗ୍ନିୟସ୍ ରକ୍ଟା ଆମର on the basis of origin, origin ଅନୁସାରେ ଦି ଟାଇପ୍ରେ ବିଭକ୍ତ। ଗୋଟେ ହେଉଛି ଭୋଲକାନିକ ରକ୍ ଆଉ ଗୋଟେ ହେଉଛି ପ୍ଲୁଟୋନିକ ରକ୍। ଯୋଉଟା ଲାଭା ଆମର ଆଉଟସାଇଡ୍ ଦ କ୍ରଷ୍ଟ ଯୋଉଟା ଅଛି, ଯୋଉ ରକ୍ଟା ଫର୍ମେସନ ହୁଏ, ଲାଭାରୁ ଯୋଉ ରକ୍ଟା ଫର୍ମେସନ ହୁଏ, ତାକୁ ଆମେ ଭଲକାନିକ ରକ୍ କୁହନ୍ତି। ଆଉ ଯୋଉଟା ଇନସାଇଡ୍ ଦ କ୍ରଷ୍ଟ ଅଛି, ମାନେ ଯୋଉଟା ମାଗମାରୁ ଫର୍ମେସନ ହୁଏ ଯୋଉ ରକ୍ଟା, ତାକୁ ଆମେ ପ୍ଲୁଟୋନିକ ରକ୍ କୁହନ୍ତି। ଓକେ, ତ ଭୋଲକାନିକ ରକ୍ର ଏକ୍ସାମ୍ପଲ ହଉଛି ବାସାଲ୍ଟ ରକ୍, ଆଉ ପ୍ଲୁଟୋନିକ ରକ୍ର ଏକ୍ସାମ୍ପଲ ହଉଛି ଗ୍ରାନାଇଟ୍, ଗାବ୍ରୋ ଏଟସେଟ୍ରା। ଓକେ, ତ ଆମେ ଏବେ ଦେଖିବା ସେଡିମେଣ୍ଟାରୀ ରକ୍ କ'ଣ। ସେଡିମେଣ୍ଟ, ଏ ଦେଖନ୍ତୁ, ଯୋଉ ଷ୍ଟ୍ରାଟା ଆଉ ଲେୟାର କଥା ମୁଁ କହୁଥିଲି, ଏ ଦେଖନ୍ତୁ, ଏ ରକ୍ରେ ଆପଣଙ୍କୁ ଲେୟର ଲେୟର ଦେଖାଯାଉଛି, ଏସବୁ ହଉଛି ଲେୟର, ଏଇଟାକୁ କୁହନ୍ତି ଷ୍ଟ୍ରାଟା ବା ଲେୟର। ଇଗ୍ନିୟସ୍ ରକ୍ରେ ଆପଣଙ୍କୁ ଏମିତି ଲେୟର ଦେଖାଯିବ ନାହିଁ। ତ ଇଗ୍ନିୟସ୍ ରକ୍ଟା କେମିତି ହୁଏ? Igneous rock are made up of sediments accumulated over long period of time, usually under water. So layer or strata also known as stratified rock. ଏଇଥିରେ ଲେୟର ଆଉ ଷ୍ଟ୍ରାଟା ଥାଏ, ସେଥିପାଇଁ ୟାକୁ କୁହନ୍ତି ଷ୍ଟ୍ରାଟିଫାଇଡ ରକ୍, ହେଲା କି? ତ ଏଇଟା କେମିତି ତିଆରି ହୁଏ? Made up of sediments accumulated over long period of time, usually under water. ଏଇଟା ମାନେ ସେଡିମେଣ୍ଟ ରକ୍ଟା କେମିତି, ଆପଣ ଜାଣିଥିବେ ଗ୍ଲେସିୟର, ଆମର ଗ୍ଲେସିୟରରୁ କ'ଣ ରିଭର ସୃଷ୍ଟି ହୁଏ। ତ ରିଭର ଯେତେବେଳେ ଫ୍ଲୋ ହୁଏ, ସେ କ'ଣ କରେ ନା ସେଇ ଅଞ୍ଚଳରେ ଯୋଉ ସେଡିମେଣ୍ଟସ ଥାଏ ତାକୁ ସେ ଧୋଇ ଆଣେ, ହେଲା କି? ଯେତେବେଳେ ଧୋଇ ଆଣେ, ସେ କ'ଣ କରେ, ସେ ଅଞ୍ଚଳ ଯୋଉ ସେଡିମେଣ୍ଟସ ଗୁଡା ଥାଏ, ଛୋଟ ଛୋଟ ଡଷ୍ଟ ପାର୍ଟିକଲ, ତାକୁ ସେ ଧୋଇ ଆଣେ, ଧୋଇ ଆଣିକି ଡିପୋଜିଟ୍ କରିଦିଏ। ଯୋଉ ଜାଗାରେ ରିଭର ମାନେ ଶେଷ ହେଇଥାଏ ବା ରିଭର ଫ୍ଲୋ ହବା ସାଙ୍ଗେ ସାଙ୍ଗେ ସେଡିମେଣ୍ଟ ଗୁଡା ତା ସହିତ ଫ୍ଲୋ ହେଇ ଆସନ୍ତି ଆଉ ସେମାନେ ଗୋଟେ ଜାଗାରେ ଡିପୋଜିଟ୍ ହୁଅନ୍ତି। ତ ସେ ଯୋଉ ଡିପୋଜିଟ୍ ହବା ଦ୍ୱାରା ତ ସବୁ ସେଡିମେଣ୍ଟ ଗୁଡା ଆକୁମୁଲେଟ ହେଇଯାନ୍ତି, ତ ମିଶିଯାଆନ୍ତି, ସେମାନେ ମିଶିକି କ'ଣ କରନ୍ତି ନା ସେଡିମେଣ୍ଟାରୀ ରକ୍ ଫର୍ମେସନ କରନ୍ତି, ହେଲା। ଆଉ ସେଡିମେଣ୍ଟାରୀ ରକ୍ରେ ଆମକୁ ଆନିମାଲ ମାନଙ୍କର ଫୋସିଲ, ଆନିମାଲ ଆଉ ପ୍ଲାଣ୍ଟର ଫୋସିଲ ମିଳେ, ହେଲା କି? ଆଉ ଏଇଟା କ୍ରିଷ୍ଟାଲାଇନ ନେଚର ନୁହେଁ। କ୍ରିଷ୍ଟାଲାଇନ ମାନେ କ'ଣ ଦେଖିବେ, ଯୋଉ ଆମର ଇଗ୍ନିୟସ୍ ରକ୍ ଗୁଡାକ ପୁରା ମାନେ ମାର୍ବଲ ହେଲା, ତ ଏସବୁ ଜିନିଷ ଇଗ୍ନିୟସ୍ ରକ୍ରେ ଦେଖିବେ ଆପଣ, ମାନେ ଗୋଟେ ଜିନିଷଟା ସାଇନିଂ କରୁଥିବ, କିନ୍ତୁ ସେଡିମେଣ୍ଟାରୀ ରକ୍ଟା ସାଇନିଂ କରେନି, ତ ସେଇଟା କ୍ରିଷ୍ଟାଲାଇନ ନୁହେଁ। ଆଉ ଏଇ ଦେଖନ୍ତୁ, sediments rocks could be carried by stream, glacier, wind or even animals. Okay, sediments rock ଗୁଡ଼ା କ'ଣ ହୁଏ, ଟ୍ରାନ୍ସଫର ହୁଏ ବା ତିଆରି ହେଇଥାଏ by the help of glacier ଆଉ ରିଭର ଯୋଉ ଷ୍ଟ୍ରିମ୍ ଅଛି ଆଉ ମାନେ ୱିଣ୍ଡ ଦ୍ୱାରା ଆଉ ଆନିମାଲଙ୍କ ଦ୍ୱାରା ଟ୍ରାନ୍ସଫର ହେଇକି ସେଟା ଫର୍ମେସନ ହେଇଥାଏ। ତ ତାର ଏକ୍ସାମ୍ପଲ କ'ଣ? ସ୍ୟାଣ୍ଡଷ୍ଟୋନ, କୋଲ ଆଉ ରକ୍ ସଲ୍ଟ। ତ ଏବେ ଦେଖିବା ମେଟାମର୍ଫିକ ରକ୍। ମେଟାମର୍ଫିକ ରକ୍ଟା କେମିତି ଫର୍ମେସନ ହୁଏ ନା ଇଗ୍ନିୟସ୍ ରକ୍ ଆଉ ସେଡିମେଣ୍ଟାରୀ ରକ୍ରେ ସେମାନେ ତା ହିଟ୍ ଆଉ ପ୍ରେସର ହେଲ୍ପରେ କ'ଣ କରନ୍ତି ନା ମେଟାମର୍ଫିକ ରକ୍ ଫର୍ମେସନ କରନ୍ତି। ତ ଇଗ୍ନିୟସ୍ ଆଉ ସେଡିମେଣ୍ଟାରୀ ରକ୍ ଆମେ ଦେଖିଥିଲେ କେମିତି ଫର୍ମେସନ ହୁଅନ୍ତି, ତ ସେ ଦିଟାର ବାଇ ପାର୍ଟସ ହଉଛି ମେଟାମର୍ଫିକ ରକ୍। ତ ଏଇଟା ହଉଛି ଥର ଗୋଟେ ନର୍ମାଲ ରକ୍ ଅଛି, ନର୍ମାଲ ରକ୍ରେ ଯଦି ଆମେ ହିଟ୍ ଆଉ ପ୍ରେସର ଦିଆହବ ତାହେଲେ ସେଟା ସେ ପ୍ରୋସେସରେ ମେଟାମର୍ଫିକ ରକ୍ ଫର୍ମେସନ କରିବ। ତାର ଏକ୍ସାମ୍ପଲ ଆମେ ଦେଖିପାରିବା କ୍ଲେ। କ୍ଲେରୁ କ'ଣ ହେଲା ନା ହିଟ୍ ଆଉ ପ୍ରେସର ଯଦି ଆମେ ଦବା ସେଟା ସ୍ଲେଟ୍ରେ ପରିଣତ ହେଇଯିବ। ଆଉ ଲାଇମଷ୍ଟୋନ୍ ଆମେ ଜାଣିଛନ୍ତି, ଲାଇମଷ୍ଟୋନ୍ ସେଡିମେଣ୍ଟାରୀ ରକ୍। ତ ଲାଇମଷ୍ଟୋନରେ କ'ଣ ହୁଏ ନା ଲାଇମଷ୍ଟୋନର ଆଉ ହିଟ୍ ଆଉ ପ୍ରେସର ଥ୍ରୋରେ ସେ କ'ଣ ହୁଏ, ମାର୍ବଲରେ ପରିଣତ ହୁଏ। ଆଉ କୋଲ୍ ଜାଣିଛନ୍ତି ସେଡିମେଣ୍ଟାରୀ ରକ୍, କୋଲ୍ ଥ୍ରୁରୁ ଆମକୁ ଗ୍ରାଫାଇଟ୍ ମିଳେ। ତ ଏଗୁଡ଼ା ହଉଛନ୍ତି ସେଡିମେଣ୍ଟାରୀ ଆଉ ଇଗ୍ନିୟସ୍ ରକ୍। ସେଥିରୁ ବାଇପାର୍ଟସ କ'ଣ ବାହାରିଲା ନା ମେଟାମର୍ଫିକ ରକ୍। ଓକେ, ତ ଆମେ ଏବେ ଦେଖିବା ରକ୍ ସାଇକେଲ। ତ କେମିତି sedimentary rock, metamorphic rock, igneous rock formation ହଉଛି ଆଉ ସେମାନେ ଇଣ୍ଟରଲିଙ୍କଡ କେମିତି, ସେଇଟା ଦେଖିବା। ଫାର୍ଷ୍ଟ ଆମର କ'ଣ ହେଲା ନା ରକ୍ କେମିତି ଫର୍ମେସନ ହେଲା ଏଇଠି ଦେଖିବା। ଫାର୍ଷ୍ଟ ଆମର ଭୋଲକାନିକ ଏରପ୍ସନ ହେଲା। ଭୋଲକାନିକ ଏରପ୍ସନ ପରେ କ'ଣ ହେଲା? ଇଗ୍ନିୟସ୍ ରକ୍ ଫର୍ମେସନ ହେଲା। ଦୁଇ ଟାଇପର ରକ୍ ଫର୍ମେସନ ହେଲା, ଯୋଉଟା ଲାଭା କୁଲିଂ ଆଉ ସଲିଡିଫିକେସନ ପରେ ଲାଭାର ଆମକୁ ଇଗ୍ନିୟସ୍ ରକ୍ ମିଳିଲା। ଇଗ୍ନିୟସ୍ ରକ୍ ମିଳିଲା ପରେ ୱେଦରିଂ ଆଉ ଏରୋଜନ ପ୍ରୋସେସରେ କ'ଣ ହେଲା ଆମର ସେଡିମେଣ୍ଟ, ସେଟା ଛୋଟ ଛୋଟ। ୱେଦରିଂ ଆଉ ଏରୋଜନ ପ୍ରୋସେସ ମୁଁ କହିଥିଲି, ୟା ଭିତରେ କ୍ରାକ୍ସ ଫର୍ମେସନ ହବ। କ୍ରାକ୍ ଫର୍ମେସନ ହେଲା ପରେ ତା ଭିତରେ ଆମର ଫଙ୍ଗସ୍ ବା ବ୍ୟାକ୍ଟେରିଆ ତିଆରି ହେବେ ଆଉ ସେଥିରେ କ'ଣ କରିବ? ସନଲାଇଟ ଆଉ ରେନ୍ ୱାଟର ଏସବୁ ପଡ଼ିଲା ପରେ ଧୀରେ ଧୀରେ ସେ କ୍ରାକ୍ ଗୁଡାକ ବଡ଼ ବଡ଼ ହବ। ତାପରେ ସେଟା କ'ଣ ହବ? ଏରୋଡ ହବ, ମାନେ ଯୋଉ ଆମର ଯୋଉ ରିଭର ବା ଗ୍ଲେସିୟର ଥ୍ରୋରେ ସେଟା ଯୋଉ ଡିରେକ୍ସନରେ ବହିବ ବା ୱିଣ୍ଡର ହେଲ୍ପରେ ସେ ଯୋଉ ଡିରେକ୍ସନରେ ଯିବ, ସେଇ ଡିରେକ୍ସନରେ ସେଟା ଏରୋଡ ହବ ବା କ୍ଷୟ ହେଇ ଚାଲିବ। ତ ସେଥିରୁ କ'ଣ ହବ ନା ଏଇ ଛୋଟ ଛୋଟ ଡଷ୍ଟ ପାର୍ଟିକଲରେ ପରିଣତ ହବ। ଏଇଟାକୁ ଆମେ କହନ୍ତି ସେଡିମେଣ୍ଟସ। ତ ସେଟା ସେଡିମେଣ୍ଟସରେ ପରିଣତ ହବ। ତାପରେ କମ୍ପୋଜିସନ ଆଣ୍ଡ କମେନସେସନ, ମାନେ ଏଇଟା ମିଶିକି କ'ଣ ହବ? ସେଡିମେଣ୍ଟାରୀ ରକ୍ ଫର୍ମେସନ ହବ। ଆମେ ବୁଝିଥିଲେ ଯେ ସେଡିମେଣ୍ଟସରୁ ହିଁ ସେଡିମେଣ୍ଟାରୀ ରକ୍ ଫର୍ମେସନ ହୁଏ। କମ୍ପୋଜିସନ ପ୍ରୋସେସରେ ଇଏ କ'ଣ ହୁଏ? ସେଡିମେଣ୍ଟାରୀ ରକ୍ରେ ଫର୍ମେସନ ହୁଏ। ତାପରେ କ'ଣ ହୁଏ? ହିଟ୍ ଆଉ ପ୍ରେସର। ଆମେ ପଢିଥିଲେ ମେଟାମର୍ଫିକ ରକ୍ କେମିତି ଫର୍ମେସନ ହୁଏ। ଇଗ୍ନିୟସ୍ ରକ୍ ଆଉ ସେଡିମେଣ୍ଟାରୀ ରକ୍ରେ ଯେତେବେଳେ ଆମେ ହିଟ୍ ଆଣ୍ଡ ପ୍ରେସର ପଡିଥାଏ, ସେତେବେଳେ ସେ କ'ଣ ମେଟାମର୍ଫିକ ରକ୍ରେ ଫର୍ମେସନ ହେଇଥାଏ। ତ ମେଟାମର୍ଫିକ ରକ୍ଟା ଆମେ ଜାଣିଲେ ସେଡିମେଣ୍ଟାରୀ ରକ୍ର ହିଟ୍ ଆଣ୍ଡ ପ୍ରେସରରୁ ମେଟାମର୍ଫିକ ରକ୍ ଫର୍ମେସନ ହେଲା। ଖାଲି ସେଡିମେଣ୍ଟାରୀ ରକ୍ରୁ ତ ହୁଏନି, ଇଗ୍ନିୟସ୍ ରକ୍ରୁ ବି ହୁଏ। ତ ସେଥିପାଇଁ ଏ ସାଇକେଲଟା ଏଠି ବି କଣ୍ଟିନ୍ୟୁ ଅଛି ଦେଖନ୍ତୁ। ତ ଇଗ୍ନିୟସ୍ ରକ୍ରୁ ବି ହିଟ୍ ଆଣ୍ଡ ପ୍ରେସର ଥ୍ରୋରେ ସେ ମେଟାମର୍ଫିକ ରକ୍ରେ ପରିଣତ ହେଲା। ତାପରେ କ'ଣ ହେଲା ନା ମେଟାମର୍ଫିକ ରକ୍ ଯେତେବେଳେ ମେଲ୍ଟିଂ ହେଲା, ମେଲ୍ଟିଂ ପ୍ରୋସେସରେ ସେ କ'ଣ ହେଲା? ପୁଣି ମାଗମାରେ ପରିଣତ ହେଲା। ତ ମାଗମାରେ ଯେତେବେଳେ ପରିଣତ ହେଲା, ମାଗମା ପୁଣି କୁଲିଂ ହେଲା। କୁଲିଂ ହେଲା ପରେ ପୁଣି ସେ ସଲିଡିଫାଏ ହେଲା ବା କଠିନ ହେଲା। ସେଥିରୁ କ'ଣ ସେ ଇଗ୍ନିୟସ୍ ରକ୍ରେ ପୁଣି ଫର୍ମେସନ କଲା। ପୁଣି ଇଗ୍ନିୟସ୍ ରକ୍ର ଫର୍ମେସନ ହେଲା ପରେ ଖାଲି ମେଲ୍ଟିଂ ହୁଏନି, ମେଲ୍ଟିଂ ସହିତ ବି ୱେଦରିଂ ଆଉ ଏରୋଜନ ପ୍ରୋସେସ ବି ୟାଦରେ ବି ହୁଏ। ଏଥିରେ ବି କ୍ରାକ୍ ଆସେ, ମେଟାମର୍ଫିକ ରକ୍ରେ ବି କ୍ରାକ୍ ଆସେ। ତ ଏଥିରେ ବି ସନଲାଇଟ୍ ପଡ଼େ, ୱାଟର ସଂସ୍ପର୍ଶରେ ଆସି ସେ କ'ଣ ହୁଏ? ସେ ବି ସେଡିମେଣ୍ଟସରେ ପରିଣତ ହୁଏ। ତ ସେଡିମେଣ୍ଟସରେ ପରିଣତ ହୁଏ, ସେଡିମେଣ୍ଟାରୀ ରକ୍ ଫର୍ମେସନ ହୁଏ। ତା ପର ପ୍ରୋସେସରେ ଯେତେବେଳେ ମାଗମାରେ ପରିଣତ ହୁଏ, ମେଲ୍ଟିଂ ହେଇକି କୁଲିଂ ହେଇକି ଇଗ୍ନିୟସ୍ ରକ୍ର ଫର୍ମେସନ ହୁଏ। ପୁଣି ଇଗ୍ନିୟସ୍ ରକ୍ରୁ ସେଡିମେଣ୍ଟସରେ ହୁଏ, ପୁଣି ସେଡିମେଣ୍ଟରୁ ସେଡିମେଣ୍ଟାରୀ ରକ୍, ପୁଣି ମେଟାମର୍ଫିକ ରକ୍। ତ ଏମିତି ସାଇକେଲଟା ଚାଲେ। ତ ଏଇ ଯୋଉ ସାଇକେଲଟା ଚାଲେ, କଣ୍ଟିନ୍ୟୁଅସ୍ ପ୍ରୋସେସ, ଆକୁ ଆମେ କହନ୍ତି the rock cycle. Thank you. ଆପଣମାନେ ବି ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ PDF notes ଆଉ job note, important job related notification ପାଇଁ। ତ ଦୟାକରି ଆମ ଚ୍ୟାନେଲ ଜଏନ୍ କରନ୍ତୁ। ଓଏସ୍ ଜ୍ଞାନ ଅଫିସିଆଲ ଟାଇପ୍ କରିପାରିବେ ଟେଲିଗ୍ରାମରେ।